ଓହୋ, ଏ ମା, କେହି ଆତ୍ମହତ୍ୟା କରିଦେଲେ କାହା ସମସ୍ୟାର ସମାଧାନ ହେଇନି।
ମୋର କିନ୍ତୁ ଏତିକି ସମସ୍ୟା, ମୁଁ କାହାକୁ କିଛି କହିପାରିବିନି କି କାହାରି କଥାକୁ ସହି ବି ପାରିବିନି।
ଶ୍ରଦ୍ଧା ମା, ତମେ?
ମାଉସୀ, ମାଉସୀ, ଆପଣ ଏଠି? ତାମାନେ ଏଇଟା କଣ ଆପଣଙ୍କ ଘର?
ହଁ, ହେଲେ ତମେ?
କସ୍ତୁରୀ, ତୁ କଣ ଏଇ ଝିଅକୁ ଆଗରୁ ଚିହ୍ନିଛୁ?
ହଁ ଭାଇ, ଇଏ ପୁରା ଆମ ଏଲିନାର ବଡ଼ ଭଉଣୀ, ଆମ ରାଜର ଦେଢ଼ ଶାଶୁ।
ଆଚ୍ଛା।
ଆଉ ୟାଙ୍କର ସବୁଠାରୁ ବଡ଼ ପରିଚୟ ହେଲା ଏ ସେଇ ନରେନ୍ଦ୍ର ପ୍ରତାପ ରାୟଚୌଧୁରୀ ବାବୁଙ୍କ ବଡ଼ ଝିଅ। ଭାଇ, ତମେ ଶ୍ରଦ୍ଧା ମାକୁ କୋଉଠୁ ପାଇଲ?
କି ମୁଁ ପହଞ୍ଚିବା ଟିକେ ଡେରି ହେଇଥିଲେ ଏଇ ଝିଅଟା ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଦେଇଥାନ୍ତା।
ଶ୍ରଦ୍ଧା ମା, ମୁଁ ଇଏ କଣ ଶୁଣୁଛି?
କଣ ଆଉ କରିଥାନ୍ତି? ଆମ ପରିବାରଟା ଯେତେବେଳେ ଛାରଖାର ହେଇଗଲା, ବଞ୍ଚିବା ମୋ ପାଇଁ ଅସମ୍ଭବ ହୋଇପଡ଼ିଛି। ମରିବା ଛଡ଼ା ଆଜି ମୋ ପାଖରେ କୌଣସି ରାସ୍ତା ନାହିଁ। ହେଲେ ମୁଁ ଆସି ଏମିତି ଜାଗାରେ ପହଞ୍ଚି ଯାଇଛି ଯେ ସାଇକି ନ ଦେଖିବା ପର୍ଯ୍ୟନ୍ତ ମରି ବି ପାରିବିନି।
ଏଇ ଶ୍ରଦ୍ଧା ମା, କାହିଁକି ତମେ ଆଉ ସାଇ କଥା ଭାବୁଛ? ଏଇ ଦେଖ, ସେଠି ଯିଏ ଠିଆ ହେଇଛି ସେ ସାଇର ସ୍ତ୍ରୀ ସଙ୍ଗୀତା।
ଆପଣଙ୍କ ନାଁ ତାହେଲେ ସଙ୍ଗୀତା? ଆପଣ ସଙ୍ଗୀତା ମ୍ୟାଡ଼ାମ? ଆପଣ ସାଇର
ନାମକୁ ମାତ୍ର ସ୍ତ୍ରୀ। ଆପଣ ସିନା ମୋ ବିଷୟରେ କିଛି ଜାଣିନାହାନ୍ତି, ମୁଁ କିନ୍ତୁ ଆପଣଙ୍କ ବିଷୟରେ ସବୁ ଜାଣିଛି। ଆପଣ ତାଙ୍କ ଜୀବନ, ତାଙ୍କ ହୃଦୟ।
ନା ନା, ମୁଁ ତ ହଉଛି କେବଳ ତା ପିଲାଦିନର ସାଥୀ, ହେଲେ ଆପଣ ତ ହଉଛନ୍ତି ତା ଜନ୍ମ ଜନ୍ମର ସାଥୀ।
ଏ ଜନ୍ମରେ ମୁଁ ତାଙ୍କର ହେଇପାରିବିନି। ଆପଣ ସେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି। ଆପଣଙ୍କ ହାତକୁ ତାଙ୍କ ହାତରେ ଦେଇ ମୁଁ ମୋ ବାଟରେ ଚାଲିଛି।
ନା, ମୁଁ ଆସିକି ପହଞ୍ଚି ଯାଇଛି ମାନେ ସାଇକି ଆପଣ ଛାଡ଼ିକି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ସାଇକି ଛାଡ଼ିକି ଯିବେନି। ମୁଁ ଆଜି ବହୁତ ଖୁସି, ସତରେ ମୁଁ ଆଜି ବହୁତ ଖୁସି। ମୁଁ ଆଜି ମୋ ସାଇର ସ୍ତ୍ରୀକି ଆଖିରେ ଦେଖୁଛି, ସତରେ ମୁଁ ଆଜି ବହୁତ ଖୁସି।
କିନ୍ତୁ ମୋ ଠାରୁ ଆପଣ ବଡ଼। ମୋ ଦୁର୍ଭାଗ୍ୟ ଯେ ମୁଁ ଟିକେ ଆପଣଙ୍କୁ ଦେଖିପାରୁନି।
ନିଶ୍ଚୟ ଦେଖିବେ। ମୋରି ଆଖିରେ ଦେଖିବେ, ମୋରି ଆଖିରେ ସାଇକି ଦେଖିବେ, ସାରା ଦୁନିଆକୁ ଦେଖିବେ, ସମସ୍ତଙ୍କୁ ଦେଖିପାରିବେ, ସମସ୍ତଙ୍କୁ।
ଏଇ କସ୍ତୁରୀ।
ଭାଇ।
ଆରେ ଠିଆ ହେଇ ସେମାନେ କଥା କଣ ଶୁଣୁଛୁ? ଝିଅଟା କେତେ ବାଟରୁ ଆସିଥିବ, କଣ ତାର ଖାଇଥିବ, ତାକୁ ଭିତରକୁ ନେଇଯା।
ନାଇଁ ଆଜ୍ଞା, ମୋ ପାଇଁ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ସାଇ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ଠିଆ ହେଇଥିବି।
ହ୍ୟାଲୋ ମା, ସାଇ ସାଙ୍ଗରେ ତୋର ନିଶ୍ଚୟ ଦେଖା ହବ, କାହିଁକି ବ୍ୟସ୍ତ ହଉଛୁ? କେତେ ବାଟରୁ ଆସିଥିବୁ, କଣ ଦିଟା ଖାଇଥିବୁ, ଏମିତି ଭୋକ ଉପାସରେ ଥିବୁ।
ହଁ, ଭୋକ ଉପାସରେ ଏଇଠି ଏମିତି ଠିଆ ହେବି, କୁଆଡ଼େ ଯିବିନି ମୁଁ। ଅନେକ ଦିନ ହେଲାଣି ସାଇ ପାଟିରୁ ମୋ ଶ୍ରଦ୍ଧା ଡାକ ଶୁଣିନି। ଆଜି ସାଇ ଆସିବ, ମତେ ଶ୍ରଦ୍ଧା ବୋଲି ଡାକିବ। ସେ ନ ଆସିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ସରିଗଲା ମା।
ଏମିତି ଠିଆ ହେବି, କୁଆଡ଼େ ଯିବିନି, କୁଆଡ଼େ ବି ନୁହେଁ।
ସରିଗଲା ମା, ସରିଗଲା ମାମୁଁ, ସବୁ କିଛି ଓଲଟ ପାଲଟ ହେଇଗଲା।
ଆରେ କଣ ହେଇଛି?
ଆମ ସାଇଟା ମରିଗଲା।
ଶିବା!
ମିଛ କଥା। ସେଦିନ ମନ୍ଦିରରେ ଏମିତି ମିଛରେ ମିଛରେ ସାଇକି ଗାଳି ଦଉଥିଲ, ଆଜି ସେମିତି ମିଛରେ କହୁଛ ସେ ମରିଗଲା ବୋଲି।
ନା, ମୁଁ ମିଛ କହୁନି, ମୁଁ ସତ କହୁଛି। ସାଇଟା ଟ୍ରେନ୍ ଲାଇନକୁ ଡେଇଁ ପଡ଼ି ଆତ୍ମହତ୍ୟା କରି।
ସାଇ ମରିଗଲା? ସତରେ ସାଇ ମରିଗଲା? ତାହେଲେ ଏ ଶ୍ରଦ୍ଧା କେମିତି ବଞ୍ଚିବ? ଏ ଶ୍ରଦ୍ଧା କେମିତି ବଞ୍ଚିବ? ନା, ଏ ଶ୍ରଦ୍ଧା ବି ସେଇ ଟ୍ରେନ୍ ଲାଇନ୍ ଆତ୍ମହତ୍ୟା କରିଦବ। ଏ ଶ୍ରଦ୍ଧା ବି ତା ସାଇ ପାଖକୁ ଚାଲିଯିବ। ନାଇଁ, ଛାଡ଼ କହୁଛି ମାଉସୀ, ମୁଁ ମୋ ସାଇ ପାଖକୁ ଯିବି। ମତେ ଛାଡ଼ିଦିଅ ମା।
କହୁଛି, ମୋ କଥା ଶୁଣ।
ମତେ
ଆରେ, ମୋ କଥା ଟିକେ ଶୁଣ। ଓହୋ, ତମ ସାଇ ଏଇଠି ଅଛି, ଏଇ ଘରେ ଅଛି। ଏତେ କଥା ପରେ ମୁଁ ଆଉ କାହିଁକି ସତ କଥା ଲୁଚେଇ ରଖିବି? ଏଇ ଦେଖ, ସେଠି ଯିଏ ଠିଆ ହେଇଛି ସେଇ ତମ ପିଲାଦିନର ସାଥୀ ସାଇ।
ତୁମର କଥା କୁହ ସୁନା।
ଭୁଲିବୁନି।
ଶ୍ରଦ୍ଧା!
ଏ ଝିଅ!
ଏ ଶ୍ରଦ୍ଧା!
ହଁ।
ଶ୍ରଦ୍ଧା!
ଶ୍ରଦ୍ଧା ମା, ଶ୍ରଦ୍ଧା